ମୁଁ ସକାଳେ ଆଜ୍ଞା ମର୍ଣ୍ଣିଂ ୱାକ୍ରେ ଥିଲି ଆଜ୍ଞା, ଗ୍ରାଉଣ୍ଡ ଥିଲି। ସେ ସାମ୍ନାରେ ଚା ଦୋକାନ ବାଲାର ଫୋନ୍ ଆସିଲେ ଯେ ଆପଣ ଛାତ ସିଡ଼ିରୁ ଆପଣ ଧୂଆଁ ବାହାରୁଛି। ତ ସେ ଅପେକ୍ଷା ଭିତରେ ସ୍ପିଡ଼ ଆସିଲା, ଆସିବା ଭିତରେ ଧୂଆଁ ନିଆଁ ଲାଗିଛି। ତ ଘରୁ ମୁଁ ଚାବି ମଗେଇଲି, ଚାବି ମଗେଇ ଆସିବା ଭିତରେ ଉପରେ ନିଆଁ ଲାଗିଛି ପୁରା। ଆଉ ଗାଡ଼ି ତ ସବୁ କ୍ଷତି ହେଇଛି, କେମିତି ଲାଗି ତ ଜଣାପଡ଼ୁନି। କିନ୍ତୁ ଆମ ସୋରୁମ୍ର କେବେ ମେନ୍ ଅନ୍ ନାହିଁ, ସବୁଦିନ ରାତିରେ ପୁରା ମେନ୍ MC ସବୁ ବନ୍ଦ କରି ଯାଉଛୁ। ବଟ୍ କେମିତି ଲାଗିଲେ ତ କହିହେବନି, ଆଉ କ'ଣ କରିପାରିବନି। ଧୂଆଁ ଲିଭିଲା ଜଣାପଡ଼ିବ କ'ଣ, ପୁରା ଧୂଆଁ ପାଇଁ ଜଣାପଡ଼ୁନି କିଛି ଆଜ୍ଞା।
ବାଇକ୍ ଗୁଡ଼ିକ କୋଉଠି ରଖୁଥିଲେ? ବାଇକ୍ ଗୁଡ଼ିକ କୋଉଠି ରଖୁଥିଲେ?
ସବୁ ଉପରେ ଷ୍ଟକ୍ ରହୁଛି, ତଳେ ଷ୍ଟକ୍ ଥିଲା ସବୁ ଅଛି। କଷ୍ଟମର ସର୍ଭିସ୍ ଗାଡ଼ି ବି ଅଛି, ଆମର ନୂଆ ଗାଡ଼ି ବି ଅଛି। ପ୍ରାୟ 70-80 ଲକ୍ଷ ଟଙ୍କା ଗାଡ଼ି ନିଆଁ ଲାଗିଛି ଆଜ୍ଞା।
କୋଉ ଫ୍ଲୋରରେ ଲାଗିଛି?
ଫାର୍ଷ୍ଟ ଫ୍ଲୋର୍ ଲାଗିଛି ଆଜ୍ଞା, ଫାର୍ଷ୍ଟ ଫ୍ଲୋର୍ ଲାଗିଛି, ସେକେଣ୍ଡ ଫ୍ଲୋର୍ ବି ଯାଇଛି ନିଆଁ ଟିକେ ଆଜ୍ଞା।
ହଁ,
କହିହେବନି କେତେବେଳେ ଲାଗିବ, ଆମେ ତ 6ଟା ମୁଁ ଶୁଣିଲି ଧୂଆଁ ବାହାରୁଛି, ଲାଗି ତ 3ଟା 4ଟା କେତେ ଲାଗି ତ କହିହେବନି।
ଫାୟାର ସେଫ୍ଟି ବାଲା ନିଆଁ ଲିଭେଇଛନ୍ତି।
ଆସିଲେ ସାଙ୍ଗେ ସାଙ୍ଗେ ଆସିଲେ, ଫାୟାର ସେଫ୍ଟି 2ଟା ଗାଡ଼ି ଆସିଲେ ତ ସହଯୋଗ କଲେ, 3ଟା ଗାଡ଼ି ଆସିଲେ ସହଯୋଗ କଲେ।
ଆଉ କ'ଣ ପାଇଁ ଲାଗିଛି ଜଣାପଡ଼ୁଛି? ସର୍ଟ ସର୍କିଟ୍ ନା କ'ଣ?
ସର୍ଟ ସର୍କିଟ୍ ହେଇଥିବ, ନହେଲେ ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଥିବ, କ'ଣ ହେଇ ଲାଗିଥିବ ତ ଜଣାପଡ଼ୁନି ଆଜ୍ଞା। ନିଆଁଟା ଲିଭିଲା ପୁରା, ଏବେ ଧୂଆଁ ଟିକେ କମିଲା ଜଣାପଡ଼ିବ। ଯାହା ଧୂଆଁ ଭିତରେ ଅଛି ରହି ହେଉନି ପୁରା।
ଫାୟାର ସେଫ୍ଟି ଇନ୍ସୁରାନ୍ସ ସବୁ ଅଛି?
କରାହେଇଛି ଆଜ୍ଞା, ଅଛି
ଫାୟାର ସେଫ୍ଟି ବି ଅଛି ନା?
ଆଜ୍ଞା। ଗାଡ଼ି ଟୋଟାଲ୍ ଅଛି ତଳ ଉପରେ ହେଇରେ 125ଟା ଗାଡ଼ି ଅଛି ଆଜ୍ଞା।
ହଁ, ଫାୟାର
ଜଣାପଡ଼ୁନି, ସବୁ ଗାଡ଼ି ତ କଳା ହେଇ ତ ଲାଗିଯାଏ, ସବୁ ଗାଡ଼ି ତ କିଛି ଲାଗିଛି, କେତେ ଗାଡ଼ି ପୁରା ଡ୍ୟାମେଜ୍ ବି ପୁରା ହେଇଯାଇଛି ପୁରା। 40ରୁ 50 ଗାଡ଼ି ପୁରା ଡ୍ୟାମେଜ୍, ଆଉ କେତେ ଗାଡ଼ି ଅଧା ଅଧା ଲାଗିଛି, ଏମିତି ହେଇଛି ସବୁ। ଯାହା ସହଯୋଗ ମାନେ ଫାୟାର ସେଫ୍ଟି ସହଯୋଗ କରିବା ପାଇଁ ଏତେ ଲିଭିଛି, ନହେଲେ ତ ସବୁ ନଷ୍ଟ ହେଇଯାଇଥାନ୍ତା।
ହଁ, ମୁଁ
ନାଁଟା କ'ଣ?
Station officer Pradeep Patnaik, ବ୍ରହ୍ମପୁର fire ଷ୍ଟେସନରୁ କହୁଛି।
କ'ଣ କହିବେ, କେମିତି କ'ଣ ଖବର ପାଇଲେ ଆଉ କ'ଣ ସାର୍, କେତେ କ'ଣ ନିଆଁ ଲାଗିଛି, କ'ଣ କେତେ କ'ଣ
ହଁ, ଆମକୁ ଖବର ଆସିଲା ପାଖାପାଖି
ଆଗକୁ ଦେଖ। ହଁ,
8ଟା 10-15 ପାଖାପାଖି ଖବର ଆସିଲା ଯେ ଏମିତି ଇଲେକ୍ଟ୍ରିକ୍ କୋମାକି ଶୋରୁମରେ ନିଆଁ ଲାଗିଯାଇଛି। ତ ଶୁଣିଲା ପରେ ଆମର ଫାଷ୍ଟ QRT ଗାଡ଼ି ଆସିଲା, ତାପରେ ସାଙ୍ଗେ ସାଙ୍ଗେ ତା ପଛକୁ ପଛ ଆମର 2ଟା ଟେଣ୍ଡର ଆସିକି ପହଞ୍ଚିଗଲା। ଯାହା ହଉ, ବହୁତ ଉପରେ ଯେଉଁ ଫାଇବର ଗୁଡ଼ା ଆମର ଗଦା କରିଦେଇଛନ୍ତି, ଫାଇବର ଗୁଡ଼ା ନିଆଁ ଲାଗିଥିଲା। କେତେଟା ଇଲେକ୍ଟ୍ରିକ୍ ଗାଡ଼ି ଲାଗିଛି ବର୍ତ୍ତମାନ ଆସେସମେଣ୍ଟ କରିହେଉନି। G+2 ବିଲ୍ଡିଂଟା, ତେଣୁ ଟିକେ ଧୂଆଁ କମିଲେ, ଧୂଆଁ ଭର୍ତ୍ତି ହେଇକି ରହିଛି, କମିଲା ପରେ ଆମେ ଆସେସମେଣ୍ଟ କରିବୁ କେତେଟା ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ପଡ଼ିଛି।
କ'ଣ କେମିତି ଲାଗିଛି ସାର୍ ନିଆଁଟା, କ'ଣ ପାଇଁ ଲାଗିଛି ଜଣାପଡ଼ୁଛି?
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଗିଛି ଅନୁମାନ କରାଯାଉଛି ଏଇଟା ଯେ ବର୍ତ୍ତମାନ ଯେହେତୁ ଧୂଆଁ ଟିକେ ଅଛି, ଏକ୍ଜିଟ୍ ତାର କିଛି ନାହିଁ, ଆଉ ଗାଡ଼ି ଭର୍ତ୍ତି ହେଇଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଉପରେ ଛାତ ଉପରେ ଭର୍ତ୍ତି ହେଇଛି, ତଳେ ବି ଅଛି ନୂଆ ଗାଡ଼ି, ସବୁଠି ପାଦ ପକେଇବାକୁ ଜାଗା ନାହିଁ, ତା ଭିତରେ ଧୂଆଁ ଅଛି।
କୋଉଠି କ'ଣ
ତେଣୁ ଆମେ ବର୍ତ୍ତମାନ ସେଟାକୁ ଟିକେ ଧୂଆଁ କମିଲା ପରେ ଡିଟେଲ୍ସ ଲିଭିବା ପ୍ରାୟ କଣ୍ଟ୍ରୋଲ କରିବାକୁ ଲାଗିଗଲା ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଘଣ୍ଟେ।
କେତେ ସମୟ ଲାଗିଲା ସାର୍ ଲିଭିବାକୁ? କେତେ ଜଣ ଥିଲେ ସାର୍ ପାଖାପାଖି?
ବର୍ତ୍ତମାନ ଅଫିସରଙ୍କୁ ମିଶେଇକି ଆମର 10-12 ଜଣ ଆସିଛନ୍ତି, 3ଟା ଗାଡ଼ିରେ ଆସିଛନ୍ତି ଆଜ୍ଞା।
ଠିକ୍ ଅଛି।
ଶୁଭୁନି।
ଫାୟାର ସେଫ୍ଟି ଅଛି କି ପଚାରୁଥିଲି।
ଏୟାର ଦେଖୁଛୁ, ଆମେ ଚେକ୍ କରୁଛୁ, ଏସବୁ ଚେକ୍ କରୁଛୁ ଏବେ କ'ଣ ଅଛି କ'ଣ ନାହିଁ, କ'ଣ ତାଙ୍କର ସର୍ଟଫଲ୍ ଅଛି ସବୁ ଦେଖୁଛୁ।
ହଁ।